ଦିବ୍ୟ ଅମୃତ ବାଣୀ ଶୁଣିକି ଆମ ଚିତ୍ତ ଶୁଦ୍ଧି ହଉଥିଲା। ତା ବିନୁ ଶ୍ରୀହୀନ ଭକତ ଚିତ୍ତ। ସେଇ ଚିତ୍ତ ଶୁଦ୍ଧି ଆଜ୍ଞା କେମିତି ହବ? ଆଜି ଶେଷ ପର୍ଯ୍ୟନ୍ତ ଯଦି ବସିଛନ୍ତି, ବହୁତ ବାର ପ୍ରାୟ ଚାରିଥର ଏଇ ସିଗ୍ନାଲ ହେଇଗଲା ମତେ, ଭାଇମାନେ ଖାଲି ଠାରୁଛନ୍ତି। ଭାଇମାନେ ଯେତେବେଳେ ପ୍ରଥମେ କାର୍ଡ ବାଣ୍ଟିଲେ, ସେତେବେଳରୁ କହିକି ଆସୁଛନ୍ତି, ଭାଇ ଆମର ଗୋଟେ ଅନୁରୋଧ ରହିଛି, ଲାଷ୍ଟ ଗୋଟେ ଲୋ ମିତଣି ଧୂଁଟା ଟିକେ ଦୟାକରି ହବ। ଆଜି ବି ଟିକେ ଗଳା ବିଗିଡ଼ିଲାଣି, ଯାହା ବି ହଉ ଭାଇମାନେ କହିଛନ୍ତି, ଏଡ଼େ ସୁନ୍ଦର ଯଦି ସୁସଜ୍ଜିତ କାର୍ଯ୍ୟକ୍ରମ ହେଇଛି, ତାକୁ ବି ଶେଷ ପର୍ଯ୍ୟାୟରେ ରଖିବା ନିଶ୍ଚିତ। ତା ପୂର୍ବରୁ ଆପଣମାନଙ୍କୁ ପ୍ରଭୁ ଆପଣମାନଙ୍କୁ କେବଳ ଗୋଟିଏ ହିଁ ଚିଜ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ଆଶା କରିଛନ୍ତି। ଯଦି ଆଜ୍ଞା ପଇସାର ଆଶା କରିଥାନ୍ତେ, ଓଡ଼ିଶା ବାରେ ବହୁତ କିଛି କରିଦେଇଥାନ୍ତେ। ଯାହା କରିଛନ୍ତି କେବଳ ଆଜ୍ଞା ନିଜ ଟ୍ରଷ୍ଟ ନାଁରେ ଆଉ ଓଡ଼ିଶାରେ କେବଳ ଏଇ କେନ୍ଦ୍ରାପଡ଼ାରେ, ଏଇଠୁ ଛାଡ଼ିକି ଆଉ କୋଉଠୁ ନୁହେଁ। ତ ଚାହିଁଛନ୍ତି କେବଳ ଆପଣମାନଙ୍କ ପାଖରୁ କଣ? ଧର୍ମର ପ୍ରଚାର। ଆପଣମାନେ କେବଳ ପ୍ରଚାର ମାଧ୍ୟମରେ ଲୋକମାନଙ୍କ ପାଖରେ ଟିକେ ପହଞ୍ଚିବେ, ପ୍ରସାଦ ଭଗବାନ ସାରଥୀ କରିଦେବେ। ତ ଆପଣ କେବଳ ସେତିକି କରିବେ, ଲୋକଙ୍କ ପାଖରେ ପହଞ୍ଚିବେ, ସତର ସଙ୍ଗତି କରିବେ। ଯୋଉଠି ସତ୍ସଙ୍ଗ ହଉନା କାହିଁକି, ଯିଏ ବି ପ୍ରବକ୍ତା ହଉନା କାହିଁକି, ଯାହା ବି ହଉଛି ଆଜ୍ଞା, ସତ୍ ସଂକଳ୍ପ, ସତ୍ କାମନା, ସତ୍ ଚିନ୍ତନ ରହିକି ସମସ୍ତେ ଆଜ୍ଞା ଏକାଗ୍ରତା ରଖିକି ଯାଇକି ପହଞ୍ଚନ୍ତୁ। ପହଞ୍ଚିଲା ପରେ ଲୋକ ଆଜ୍ଞା ବୁଝିଯିବେ ଆପନେ ଆପଣଙ୍କ ଚାଲି, ଆପଣଙ୍କ ଢାଲି ଏମିତି ହେବା ଦରକାର, ଆପଣଙ୍କ କହିବାର ଶୈଳୀ, ଆପଣଙ୍କ ରହିବାର ଶୈଳୀ, ଆପଣଙ୍କ ଖାଇବାର ଶୈଳୀ, ଲୋକ କହିବେ ଏ ସାରଥୀ ପାଖରୁ କିଛି ଶିଖିଛନ୍ତି। ଆପଣଙ୍କୁ ଦେଖିକି ଆପଣଙ୍କର ଗୁରୁଙ୍କର ମହିମା ପରିମାପକ ହବ ଲୋକଙ୍କ ପାଖରେ। ଏଇଟା ସତ୍ୟ। ଆପଣ କହିବେ ଆମକୁ ଦେଖିକି ଆମ ଗୁରୁଙ୍କ କଥା କହିବେ ଆଜ୍ଞା। ହଁ, ଆଗରୁ ଆମ ଗୁରୁଙ୍କୁ ଦେଖିକି ଆମକୁ ଚିହ୍ନିଥିଲେ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଜ୍ଞା ଆପଣମାନଙ୍କୁ ଦେଖିକି ଆମ ଗୁରୁଙ୍କ କଥା ଲୋକ କହିବେ ନା, ଏମାନଙ୍କ ଭିତରେ ପରିବର୍ତ୍ତନ ଆସିଛି, ଏ ଲୋକଙ୍କ ଭିତରେ ନିଶ୍ଚିତ ପରିବର୍ତ୍ତନ ହେଇଛି। ଏମାନଙ୍କ ଭିତରେ ଯଦି ଏମିତି ଅଛି, ତାହେଲେ ଲୋକ କେମିତି ହେଇଥିବେ? ଲୋ ମିତଣି, ଆଲୋ ମିତଣି, ଲୋ ମିତଣି, ଆଲୋ ମିତଣି, ସାରଥୀ ରାଇଜେ ରାଜା, ଅନ୍ତର ମନ୍ଦିରେ ବିଜେ ସାରଥୀ ରାଜା। ଆମେ ଜାଣିଛୁ ଆଜ୍ଞା ସିଏ ରଜା କୋଉଠି? ଆମ ହୃଦୟ ସିଂହାସନରେ ଆମେ ବସେଇଛୁ, ଆମ ହୃଦୟରେ ସିଏ ରାଇଜର ରଜା। ତ ଶେଷ ପର୍ଯ୍ୟନ୍ତ ବସିଲେ ସମସ୍ତେ କେବଳ କରରେ ଦଉଥିବା ତାଳି, ବଧା ଯାଉଥିବ ମୋହନି, ସାଥିରେ ପୁନଃ ତାଙ୍କ କାର୍ଯ୍ୟଶାଳୀ ଆପଣଙ୍କ ମଧୁର। ସମସ୍ତେ ଆଜ୍ଞା ସେଇ ନାରଦୀୟ ପଥରେ ସମସ୍ତେ ଛିଡା ହବା, ସମସ୍ତେ ଛିଡା ହେଇକି ସେଇ ସଚିତ ଆନନ୍ଦ ସ୍ୱରୂପୀ ସେଇ ହୃଦୟର ରାଇଜ ରଜାଙ୍କୁ ଆଜ୍ଞା ସମସ୍ତେ ଡାକିବା। କଣ? ଲୋ ମିତଣି, ଆଲୋ ମିତଣି, ଲୋ ମିତଣି, ଆଲୋ ମିତଣି, ଲୋ ମିତଣି, ଆଲୋ ମିତଣି, ସାରଥୀ ରାଇଜେ ରାଜା, ଅନ୍ତର ମନ୍ଦିରେ ସାରଥୀ ରାଜା, ସାରଥୀ ନାମରେ ଆଜି ବାଜିବ ବାଜା। ଲୋ ମିତଣି, ଆଲୋ ମିତଣି, ଲୋ ମିତଣି, ଆଲୋ ମିତଣି, ଲୋ ମିତଣି, ଆଲୋ ମିତଣି, ଲୋ ମିତଣି, ଆଲୋ ମିତଣି, ସାରଥୀ ରାଇଜେ ରାଜା, ଅନ୍ତର ମନ୍ଦିରେ ବିଜେ ସାରଥୀ ରାଜା, ସାରଥୀ ନାମରେ ଆଜି ବାଜିବ ବାଜା। ମନ୍ଦିରେ ବିଜେ ସାରଥୀ ରାଜା, ସାରଥୀ ନାମରେ ଆଜି ବାଜିବ ବାଜା। ଅନ୍ତର ମନ୍ଦିରେ ବିଜେ ସାରଥୀ ରାଜା, ସାରଥୀ ନାମରେ ଆଜି ବାଜିବ ବାଜା।
ସାରଥୀ ଦୟା ସାଗର, ସାରଥୀ କୃପା ସାଗର,
ସେ ନାମକୁ ତୁଣ୍ଡେ ଉଚ୍ଚାରିଲେ,
ସେ ନାମକୁ ତୁଣ୍ଡେ ଉଚ୍ଚାରିଲେ,
ସେ ନାମକୁ ନୀତି ପୂଜୁଥିଲେ।
ସେ ନାମକୁ ତୁଣ୍ଡେ ଉଚ୍ଚାରିଲେ, ସେ ନାମକୁ ନୀତି ପୂଜୁଥିଲେ।
କଳ୍କୀ ନାରାୟଣ ଶ୍ରୀ ସାରଥୀ,
କଳ୍କୀ ନାରାୟଣ ଶ୍ରୀ ସାରଥୀ,
କଳ୍କୀ ନାରାୟଣ ଶ୍ରୀ ସାରଥୀ,
କଳ୍କୀ ନାରାୟଣ ଶ୍ରୀ ସାରଥୀ।
ଭବସାଗରରୁ କରନ୍ତି ସେ ପାରି,
ସାରଥୀ ରାଇଜେ ସାରଥୀ ରାଜା ସାରଥୀ ନାମରେ ଆଜି ବାଜିବ ବାଜା।
ମନ୍ଦିରେ
ସାରଥୀ ରାଜା ସାରଥୀ
ନାମରେ
ଅନ୍ତର ମନ୍ଦିରେ ସାରଥୀ ରାଜା ସାରଥୀ ନାମରେ ଆଜି ବାଜିବ ବାଜା।
ସାରଥୀ ରାମ ସାରଥୀ ଭାନୁ ସାରଥୀ ଜ୍ଞାନ ମଙ୍ଗଳ, ସାରଥୀ